ଆଜ୍ଞା ଜୁହାର। ନୂଆପଡା ଖଟାମିଠାର ଫେର ଗୋଟେ ଦମଦାର ଏପିସୋଡରେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଗଲା ଜୁଲାଇ ମାସର 31 ତାରିଖ ରାତ୍ରି 8:30 ବଜାର ଘଟଣା। ବନ୍ଧୁକ ଗୁଲିରେ ଥରହରା ହେଲା ଡୁଆଝର ଗାଁର ଆପନା ଢାବା। ସାର୍ପ ସୁଟର ସୁପାରୀ କିଲର ଢାବା ମାଲିକାଣୀ ବାସନ୍ତୀ ମେହେରକୁ ସୁଟ୍ କରି ଚମ୍ପଟ ମାରିଥିଲା। ଘଟଣାର ଖବର ପାଇ ଖଡ଼ିଆଲ ପୋଲିସ ଡୁଆଝର ଗାଁ ଆପନା ଢାବାକୁ ପହଞ୍ଚି କରି ତଦନ୍ତ ଆରମ୍ଭ କରିଥିଲା। ପ୍ରଦୋଷ ଦିବାକର ନୂଆପଡ଼ା ଏସପିଙ୍କ ନିର୍ଦ୍ଦେଶ ଅନୁସାରେ ଏସଡିପିଓ ସନ୍ତକ ଜେନା, ଆଇଆଇସି କୈଳାସ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ପୃଥକ ପୃଥକ ଭାବରେ ଦୁଇ ଗୋଟି ପୋଲିସ ଟିମ୍ ଗଠନ ହୋଇକରି ତଦନ୍ତ ଆରମ୍ଭ କରିଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୋଲିସ ତାର ଜାଲ ବିଛେଇଥିଲା ଅଭିଯୁକ୍ତକୁ ଗିରଫ କରବାର ପାଇଁ। କାହିଁ କରିକି ଆଜ୍ଞା, ଆମର ଅଞ୍ଚଳରେ ଜଣେ ମହିଳାକେ ସୁଟ୍ କରିକରି ପଲେଇ ଯିବାଟା ନୂଆ କଥା ଏ। ବିଚାରୀ ବାସନ୍ତୀ ମେହେର ପେଟ ପାଟନା ପାଇଁ, ପରିବାର ଚଲାବାର ପାଇଁ ରୋଡ ଉପରେ ଢାବା ଦୋକାନଟେ ଖୋଲିକରି ତାର ପରିବାରକେ ଚଲାଉଥିଲା। ବାସନ୍ତୀ ମେହେରଙ୍କର ଜ୍ୱାଇଁ ମିନିକେତନ ମେହେର ହତ୍ୟାର ଷଡ଼ଯନ୍ତ୍ର ରଚିଥିଲା। ବାସନ୍ତୀ ମେହେରଙ୍କର ଝିଅ ଏବଂ ଜ୍ୱାଇଁଙ୍କ ମଧ୍ୟରେ ପାରିବାରିକ କଲହ ଲାଗିଥିଲା। ଇତାକେ ନେଇକରି ରାସ୍ତାରୁ ହଟେଇ ଦେବାର ଲାଗି ଅଭିଯୁକ୍ତ ଜ୍ୱାଇଁ ମୀନକେତନ ଷଡ଼ଯନ୍ତ୍ର ରଚିଥିଲା। আর ଷଡ଼ଯନ୍ତ୍ର ମୁତାବକ ଜୁଲାଇ ମାସର 31 ତାରିଖ ରାତ୍ରି 8:30 ଘଣ୍ଟା ସମୟରେ ଡୁଆଝର ଗାଁର ଆପନା ଢାବା ମାଲିକାଣୀ ବାସନ୍ତୀ ମେହେରକୁ ଗୁଲି କରି ଅଭିଯୁକ୍ତ ଫେରାର ହେଇଯାଇଥିଲା। ଖଡ଼ିଆଲ ପୋଲିସର ଛାନଭିନ କ୍ରମେ ଘଟଣା ଘଟିବାର 10 ଦିନ ବ୍ୟବଧାନରେ ସଫଳତାରେ ପହଞ୍ଚିଛି ଖଡ଼ିଆଲ ପୋଲିସ। ଅଭିଯୁକ୍ତ ସାର୍ପ ସୁଟର ସମେତ ଜ୍ୱାଇଁକୁ ଗିରଫ କରିବାରେ ସଫଳ ହୋଇଛି ଖଡ଼ିଆଲ ପୋଲିସ। ଆସୁନ ଦେଖମା ଆଜ୍ଞା, ଘଟଣାଟା ହେଇଥିଲା କାଣା। ଆର୍ ଏଇ ଘଟଣାଟା ଆପଣମାନଙ୍କୁ ଆଘାତ ଦେଲେ, ଆପଣମାନଙ୍କୁ କଷ୍ଟ ଦେଲେ, ଆପଣମାନଙ୍କୁ ଭୟଭୀତ କଲେ, ଲାଇକ୍ କରବେ, ସେୟାର କରବେ और ସବସ୍କ୍ରାଇବ କରବେ, ଭୁଲବେନି ଆଜ୍ଞା। ଜୁହାର। ଆସୁନ ଦେଖମା, ସାର୍ପ ସୁଟର ସୁପାରୀ କିଲର ସମେତ ଅଭିଯୁକ୍ତ ଜ୍ୱାଇଁ ଖଡ଼ିଆଲ ପୋଲିସ ହାତରେ ଗିରଫ।
ପୁରା ଏନ୍ତା ଜେଲ୍ ହେଇଯିବ ପୁରା, ଆଉ କେବେ ବି ପୁରା ଏନ୍ତା ଏଇଟା ପୁରା ଫାଁସି ହେଇଯିବା କଥା। ଏତେ ଗୋଟେ ଟୁକେଲକେ ବର୍ବାଦ କରିଛେ, ଗୋଟେ ମାକେ ମାରିଛେ, ତାକେ ପୁରା ଫାଁସି ହଉ କି ଘର ବୁଡ଼ିଗଲା, ଏମିତି ଘର ପୁରା ଭାଙ୍ଗି ଯାଇଛି, ତାକେ ପୁରା ଫାଁସି ଏକା ହଉ।
ଫାଶୀ ଦଣ୍ଡ ହଉ, ଉଚିତ ଶିକ୍ଷା ମିଲୁ ସେ ଲୋକକେ ଯେ ଆମର ଇ ଏରିଆର ଲୋକ କିମ୍ବା ଆମର ଇ ଡିଷ୍ଟ୍ରିକ୍ଟର କିମ୍ବା ଇ ଆମର ଓଡ଼ିଶାର ଲୋକ ଜାଣିଛନ୍ ଯେ ଏନ୍ତା କଲେ ଏନ୍ତା ଦୋଷ ହେସି ବୋଲିକିନା। ତବ ଯାଇକରି ଆମେ ଖୁସି ହେମୁ ଆର ଆମର ସେ ଆତ୍ମା ବି ଖୁସି ହେବା।